ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଏଇଟା ହେଉଛି ନା ସକାଳ ସମୟ। ସକାଳ ବ୍ରେକଫାଷ୍ଟରେ ମୁଁ ଆଜି କରିଛି ଇଟିଲି। ଆଉ ଏଇଟା ନା ପୁଅ ପାଇଁ ମାନେ ମୁଁ ଭିଜେଇକି ରଖିଦେଇଛି, ସେଠି ତରକାରୀ ପକେଇ ଦେଇଛି, କାହିଁକିନା ଇଟିଲିଟା ପୁଅ ମାନେ ଏମିତି ଦାନ୍ତରେ ଚୋବେଇ ଖାଇବା ପାଇଁ ପସନ୍ଦ କରେନି। ତ ସେଇଥିପାଇଁ କହିକି ମୁଁ ତା ଦେହରେ ନା ଟିକେ ତରକାରୀ ପକାଇ ଦେଇଛି। ଆଉ ଇଟିଲିଟା ପୁରା ନରମ ହେଇଯିବ, ତ ତାକୁ ମାନେ ଚକଡ଼ିକି ମାନେ ମୁଁ ଖୁଆଇଦେବି। ଆଉ ସେମିତି ସେ ଚୋବେଇ ଚୋବେଇ ଖାଇବା ପାଇଁ ପସନ୍ଦ କରେନି। ଆଉ ସାହୁ ବାବୁଙ୍କର ଡ୍ୟୁଟି ଟାଇମ୍ ବି ହେଇଯାଇଥିଲା, ତ ତାଙ୍କ ପାଇଁ ମୁଁ ଏଇଠି ମାନେ ବ୍ରେକଫାଷ୍ଟ ଲଗେଇଥିଲି। ଆଉ ସେ ତ ସିଏ ତ ଆଳୁ ତରକାରୀ ପସନ୍ଦ ନୁହଁ ତାଙ୍କର, ତ ପଚାରିକି ମୁଁ ଦେଇଥିଲି କି ଟିକେ ଖାଇବ କି କହିକି, ତ ସେ କହିଥିଲେ କି ହଁ ଦିଅ, ଟିକେ ଟେଷ୍ଟ କରିବି। ଆଉ ଆଳୁ ତରକାରୀ ନା ମୋର ବହୁତ ପସନ୍ଦ, ତ ମାଆଙ୍କୁ ମୁଁ ଆଜି କହିଥିଲି କି ମାନେ ଆଳୁ ତରକାରୀ ଟିକେ କରିଦେ କହିକି। ମା ମୋତେ ଆଳୁ ତରକାରୀ କରିଦେଇଥିଲା। ଖାସ୍ କରି ମା ହାତର ପସନ୍ଦ ଆଳୁ ତରକାରୀ। ଆଉ ମୁଁ କଲେ ତ ମୋତେ ନିଜେ କଲେ ଦେଖିବି କୌଣସି ଜିନିଷ ଖାଇବା ପାଇଁ ଇଚ୍ଛା ହିଁ ହୁଏନି। ସାହୁ ବାବୁ ମାନେ ଏଇଠି ବସି ଯାଇଥିଲେ ଖାଇବା ପାଇଁ। ପୁଅ ମାନେ ସାଙ୍ଗରେ ତ ଖାଇବନି, ତାକୁ ଖୁଆଇବାକୁ ହିଁ ପଡ଼ିବ। ତ ସାହୁ ବାବୁ ନା କାଲି ରାତିରେ କ୍ଷୀର ପିଇ ନଥିଲେ କହିକି ମାନେ ମୁଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ବି ଦେଇଥିଲି। ଆଉ ଯେଉଁଦିନ ରାତିରେ ପିଇଥାନ୍ତି ସେଦିନ ସକାଳେ ଦିଏନି, ସକାଳେ ନହେଲେ ରାତିରେ ଯେତେବେଳେ ହେଲେ ଗୋଟେ ଟାଇମ୍ ପିଅନ୍ତି। ତାଙ୍କୁ ଦେଇଥିଲି ଟିକେ ହଳଦୀବାଲା ଦୁଧ। ଆଉ ଯେଉଁ ସାହୁ ବାବୁଙ୍କ ପାଇଁ ଏଇଠି ମାନେ ଇଏ କରିଥିଲି, କ'ଣଟା ସେଇଟା ଯେଉଁ ହଁ ବାଦାମ ଚଟଣି କରିଥିଲି। ଆଉ ଇଟଲି ହେଲା ମାନେ ତାଙ୍କର ନଡ଼ିଆ ଚଟଣି କିମ୍ବା ବାଦାମ ଚଟଣି ତାଙ୍କୁ ଦରକାର, ନହେଲେ ସେ ଖାଇପାରନ୍ତିନି। ଆଉ ଯଦି ମଟର ତରକାରୀ ହେଇଥିବ ତ ଖାଇଦେବେ, କିନ୍ତୁ ଆଳୁ ତରକାରୀ ତାଙ୍କର ବିଲକୁଲ ବି ପସନ୍ଦ ନୁହଁ। ଆଉ ଏଇ ଯେଉଁ ଆଳୁ ଝୋଳଟା ଅଛି ଉପରର, ସେଇଟା ହିଁ ଖାଇଲେ ସିଏ, ଆଉ ବାକି ତକ ନା ପୁରା ଛାଡ଼ି ଦେଇଥିଲେ, ସେଇଟା ମୁଁ ହିଁ ଖାଇଥିଲି। ଆଉ ତାଙ୍କ ମାନେ କ'ଣ ପାଇଁ କେଜାଣି ତାଙ୍କୁ ଆଳୁ ତରକାରୀଟା ମାନେ ପୁରା ବିଲକୁଲ ବି ଭଲ ଲାଗେନି। ବହୁତ ଟେଷ୍ଟି ହେଇଥିଲା ସେଇ ଯେମିତି ସେଠି ଖାଲି ଖାସ୍ ମଟରଟା ହିଁ ଖାଲି ଆଉ ପଡ଼ିଥାନ୍ତା, ଆଉ ଅଧିକ କିଛି ବି ନୁହଁ। ତ ତଥାପି ବି ସେ ମାନେ ବିଲକୁଲ ପସନ୍ଦ କରନ୍ତିନି, କାହିଁକି ଆଳୁଟା ମାନେ ତାଙ୍କର ପୁରା ମାନେ ସ୍କିପ୍ କହିଲେ ଚଳେ। କିନ୍ତୁ ମୋତେ ଆଳୁ ବହୁତ ଭଲ ଲାଗେ, ଯେଉଁଥିରେ ହେଲେ ମାନେ ଆଳୁ ଚକଟା ହଉ, ଆଳୁ ଭର୍ତ୍ତା ହଉ, ମୋର ବହୁତ ପସନ୍ଦ। ପୁଅକୁ ଆଗ ଗାଧେଇ ଦେଇଥିଲି ଆଜି। ଆକ୍ଚୁଆଲି ମୁଁ ମାନେ ଆଗେ ଗାଧେଇ ଦେଇନଥିଲି, ମାନେ ଖୁଏଇ ଦେଇଥିଲି ଆଗ, କିନ୍ତୁ ମୁଁ ନା ପୁଅ ଶୋଇଥିଲା ଆଉ ଉଠିବା ଆଗରୁ ମୁଁ ଗାଧେଇ ପଡ଼ିଥିଲି। ତ ପୁଅ ତା ଆଈ ସାଙ୍ଗରେ ଗାଧେଇଥିଲା, ତ ତାକୁ ମାନେ ବିନା ଗାଧୁଆରେ ମୁଁ ଆଜି ଖୁଏଇ ଦେଇଥିଲି। ଦିନେ ଦିନେ ସେମିତି ହିଁ କରିଦିଏ, କିନ୍ତୁ ମା ଅଛି କହିକି ଲେଟ୍ରେ ଗାଧେ ଟିକେ, ମାନେ ଆମଠୁ ଟିକେ ଲେଟ୍ରେ ଗାଧଉଛି କହିକି ପୁଅକୁ ମାନେ ମା ଗାଧେଇ ଦେଉଛି, ନହେଲେ ସବୁବେଳେ ମୁଁ ମୋ ସାଙ୍ଗରେ କିମ୍ବା ମା ମାନେ ସାହୁ ବାବୁ ତାଙ୍କ ସାଙ୍ଗରେ ଗାଧେଇ ଦିଅନ୍ତି। ତ ଏଇଟା ଗୋଟେ ଗୁଡ଼୍ ହ୍ୟାବିଟ୍। ତ ସକାଳୁ ଗାଧେଇଲେ ନା ଛୋଟ ପିଲା ହଉ କି ଯିଏ ବି ହଉ, ସକାଳୁ ଗାଧେଇବାଟା ହିଁ ସବୁଠୁ ଠିକ୍। ତାର ଏଇ ଅଭ୍ୟାସଟା ରହିବ ଯଦି ସେ ଆଗକୁ ସ୍କୁଲ ଯିବ ନା, ତ ଏଇ ଅଭ୍ୟାସଟା ତାର ରହିଲେ ହିଁ ଠିକ୍ ଲାଗିବ, ମୋତେ ବି ଠିକ୍ ସୁବିଧା ହେବ କି ତା ପାଇଁ ବି ଠିକ୍ ଲାଗିବ। ଆଉ ଗାଧେଇ ଦେଲେ ନା ମାଇଣ୍ଡ ଆକ୍ଚୁଆଲି ଫ୍ରେଶ୍ ଲାଗେ। ତ ସେ ଖାଇକି ଗାଧେଇଥିଲା ଆଜି, ଆକ୍ଚୁଆଲି ଟିକେ ଓଲଟା ପୋଲଟା ହେଇଯାଇଥିଲା ତାର, ମାନେ ଟାଇମ୍ ଟେବୁଲ୍ ବିଗିଡ଼ି ଯାଇଥିଲା। ଆଉ ତାକୁ ମୁଁ ଟିକେ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ଡ୍ରେସ୍ ପିନ୍ଧେଇ ଦେଲି। ଆଉ ଯେଉଁ ପୁଅ ଧରିଛି ଗାଡ଼ି, ଆପଣମାନେ ସବୁବେଳେ ଦେଖୁଥିବେ କୌଣସି ନା କୌଣସି ଭିଡ଼ିଓରେ ସେ ଗୋଟେ ଗାଡ଼ି ଧରି ଖେଳୁଥିବ। ତାର ମାନେ ଗାଡ଼ିଟା ମାନେ ପୁରା ପ୍ରିୟ। ଆଉ ତା ସାଙ୍ଗରେ ଏମିତି ଗାଡ଼ିରେ ମାନେ ରେସିଂ ଟାଇପ୍ର ଏମିତି ବସିକି ଖେଳିଲେ ନା ବହୁତ ପସନ୍ଦ କରେ, ବହୁତ ଖୁସି ହୁଏ ସିଏ। ସିଏ ଗୋଟେ ଗାଡ଼ି ଧରିବ ଆଉ ମୁଁ ଗୋଟେ ଗାଡ଼ି ଧରିବି, ଏମିତି ମାନେ ହାତରେ ଆମେ ମାନେ ଆଗକୁ ମାନେ ଧକ୍କା କରାକରି ହବୁ। ଏମିତି କଲେ ନା ସେ ପୁରା ବହୁତ ଖୁସି ହେଇଯାଏ ଆଉ ବହୁତ ଚାହେଁ କି ମାନେ ମୋ ସାଙ୍ଗରେ କେହି ନା କେହି ଗୋଟେ ମାନେ ଏମିତି ଖେଳୁ କହିକି। କିନ୍ତୁ ସବୁବେଳେ ତ ସମୟ ମିଳେନି, ଯେତିକି ବେଳେ ମାନେ ଟାଇମ୍ ବି ଯେତେ ସମୟ ମିଳେ ତ ସେତିକି ସମୟ ମାନେ ତା ସାଙ୍ଗେ ମାନେ ଖେଳିବା ପାଇଁ ଖେଳିବାକୁ ପଡ଼େ, କାହିଁକିନା ଛୁଆମାନଙ୍କୁ ବି ଟାଇମ୍ ଦେବାକୁ ପଡ଼େ। ଆମର ଯେଉଁ ପାଖ ପଡ଼ୋଶୀ ଅଛନ୍ତି ନା, ତାଙ୍କର ଗୋଟେ ପିଜୁଳି ଗଛ ଅଛି। ତ ସାହୁ ବାବୁ ଦିନେ ମାନେ ପିଜୁଳି ପତ୍ର ଆକ୍ଚୁଆଲି ଖାଇଲେ ଦେହ ପାଇଁ ଭଲ, ଡାଇବେଟିସ୍ ପାଇଁ। ତ ସାହୁ ବାବୁ ଯାଇଥିଲେ ଏମିତି ପିଜୁଳି ପତ୍ର ଆଣିବା ପାଇଁ। ତ ସିଏ କହିଥିଲେ କି ଆମର ପିଜୁଳି ଗଛ ମାନେ ବହୁତ ହେଇଛି, ତ ତୋଳିକି ନେବ ଯଦି ନେଇଯାଅ। ତ ସାହୁ ବାବୁ ଆଣିନଥିଲେ, ତ ତାଙ୍କର ମାନେ ଛୁଆ ହାତରେ ମାନେ ସେ ପଠେଇଥିଲେ ପିଜୁଳି। ତ ସେ ପିଜୁଳିଟାକୁ ନା ମୁଁ ଧୋଇକି ପୁରା ପାଣି ପୋଛି ଦେଇଥିଲି ଆଉ ତାକୁ ଥୋଇ ଦେଇଥିଲି। ଆଉ ମୋତେ ଇଚ୍ଛା ହେଲା କି ମୁଁ ବି ଖାଇବି କହିକି, ତ ସେଇଗୁଡ଼ା ନା ମୁଁ କାଟୁଥିଲି। ଆଉ ତାକୁ ପିଜୁଳିକୁ ନା ବିଟ ଲୁଣ ଦେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ମାନେ ବଢ଼ିଆ ପିଜୁଳି ଗୁଡ଼ା ଆଣି ଦେଇଥିଲେ, ମାନେ ବେଶୀ ପାଚି ନଥିଲା କି ବେଶୀ କଞ୍ଚା ନଥିଲା। ଏଇ କାଟାଗୋରୀ ପିଜୁଳି ନା ଖାଇଲେ ବହୁତ ଭଲ ଲାଗେ। ତ ମାଆକୁ ମୁଁ ଏଠି କହୁଥିଲି କି ତୁ ଖାଇବୁ କି କହିକି, ତ ମା ଏଠି ମାନେ ମନା କରୁଥିଲା। ତ ମୁଁ କହିଲି କି ନେ ନା ଟିକେ ଖା କହିକି ମାନେ ମାଆକୁ କହୁଥିଲି। ମାଆକୁ ନା ଏତେ ଫ୍ରୁଟ୍ସ ଖାଇବା ପାଇଁ ଭଲ ଲାଗେନି, ଫଳମୂଳ ଟିକେ ଖାଇବା ପାଇଁ ଭଲ ଲାଗେନି। ଆଉ ଯଦି ମାଆ ଖାଇବ ନା ତ ପୁରା ପାଚିଲା ପିଜୁଳି ଖାଇବା ପାଇଁ ପସନ୍ଦ କରେ। ଆଉ ମୋତେ ଟିକେ ନା ପୁରା କଞ୍ଚାଳିଆ ପିଜୁଳି ମାନେ ପସନ୍ଦ ଲାଗେ। ତ ଏଇଠି ନା ମିଡ଼ିୟମ୍ ସାଇଜ୍ର ସେ ପିଜୁଳି ଗୁଡ଼ା ତାଙ୍କର ଆଣି ଦେଇଥିଲେ। ଯାହା ହଉ ମାନେ ଆଣି ଦେଇଥିଲେ, ଏଇଟା ବଡ଼ କଥା। ଆଉ ମାର୍କେଟରେ ବି ଏନେ ବହୁତ ମିଳିବ ପିଜୁଳି। ଆମ ମିଟୁ ପାଇଁ ବି ଆମେ ତ ଏମିତି ବହୁତଟେ ବି ଆଣୁ, ଆଉ ମିଟୁ ପାଇଁ ବି ମାନେ ଆଣିବା ପାଇଁ ପଡ଼େ, କାହିଁକିନା ମିଟୁକୁ ସବୁବେଳେ ମାନେ ଖାଲି ଭାତ ଡାଲି ଦେଲେ ବି ଠିକ୍ ନୁହଁ। ତାକୁ ମାନେ ସେ ଫ୍ରୁଟ୍ସ ଖାଇବା ପକ୍ଷୀଟା, ତ ତା ପାଇଁ ବି ମାନେ ଫଳ ସବୁବେଳେ ଆଣିବା ପାଇଁ ପଡ଼େ କିଛି ନା କିଛି। ସେ ଆପେଲ୍ ହେଲା, ଆପେଲ୍ ତ ସେମିତି ବି ଘରେ ଥାଏ, କିନ୍ତୁ ପିଜୁଳିଟା ନଥାଏ। ତ ପିଜୁଳିଟା ହିଁ ମାର୍କେଟରୁ ଆଣିକି ମିଟୁକୁ ଦେବାକୁ ପଡ଼େ। ମିଟୁର ତ ପିଜୁଳି ହେଉଛି ପୁରା ପ୍ରିୟ। ଆଉ ଦିନ ଯାକ ତାକୁ ପିଜୁଳି ଦେବ ହେଲେ ସେ ଦିନ ଯାକ ହିଁ ଖାଉଥିବ। ତ ମା ସାଙ୍ଗରେ ଆମେ ମିଶିକି ମାନେ ଟିଭି ଦେଖୁଥିଲୁ ଆଉ ପିଜୁଳି ଖାଉଥିଲୁ। ତ ମା ଟିକେ ଏଠି ରୋଷେଇ କରିଦେଉଥିଲା ବି, ରୋଷେଇ କରି କରି ହିଁ ଖାଉଥିଲୁ। ତ ରୋଷେଇବାସ ସବୁ ସରିଯାଇଥିଲା। ତ ମା କହିଥିଲା କି ପୁଅକୁ ମୋତେ ଟିକେ ଦେ, ମୁଁ ଖୁଆଇଦେବି କହିକି। ତ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଜାଣୁଛି କି ମାନେ ପୁଅକୁ ମାନେ ଆଉ କିଏ ଖୁଆଇବ, ତାକୁ ଖୁଆଇବା ନା ମାନେ ଗୋଟେ ମାନେ ଛୋଟ କଥା ନୁହଁ କହିଲେ ଚଳେ। ଆଉ ତାକୁ ଖୁଆଇବା ବହୁତ ମାନେ ବହୁତ କ୍ରିଟିକାଲ୍। ତ ସେ ବିଲକୁଲ ପାଟିକି ନିଏନି, ମୁଁ ଥୁକିଦେବ ଏମିତି, ମାନେ ବହୁତ ଡରାଏ ଆଉ ବିଲକୁଲ ଗିଳିବା ପାଇଁ ସେ ଜିନିଷଟା ଚାହେଁନି। ତ ମା କିନ୍ତୁ ଆଜି ମାନେ ସତରେ ପାରିଲା ସେ ଜିନିଷଟା। ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି କି ତୁ କେମିତି ଖୁଆଉଛୁ କହିକି। ଆଉ ପୁଅ ବି ବଢ଼ିଆ ମାନେ ସୁରୁଖୁରୁରେ ଖାଇ ଦେଇଥିଲା, ବେଶୀ ସମୟ ଲଗେଇ ନଥିଲା, ମୋବାଇଲ ଦେଖି ଦେଇକି କିନ୍ତୁ ଖାଇଥିଲା। ଆଉ ମୁଁ ଟିକେ ଚାହେଁ କି ବିନା ମୋବାଇଲରେ ଖାଉ, କିନ୍ତୁ ମୋବାଇଲ ଦେଖି ଦେଖି ଖାଇଥିଲା। ତ ଏଇଠି ପୁଅ କ'ଣ କରୁଛି ଦେଖନ୍ତୁ। ଯେଉଁ ମୋର ଟ୍ରାଇପଡ଼ ଅଛି ନା, ତ ଟ୍ରାଇପଡ଼ଟାକୁ ସେ ରଖିକି ଖାଲି ଟ୍ରାଇପଡ଼ ସାମ୍ନାରେ ମାନେ ସିଏ ନା ଡ୍ୟାନ୍ସ କରୁଥିଲା। ସିଏ ମାନେ ଦେଖିଛି କି ମାନେ ମୁଁ କିଛି କିଛି କରେ, ଟ୍ରାଇପଡ଼ରେ ସବୁବେଳେ ସୁଟ୍ କରେ କହିକି, ତ ସିଏ ମାନେ ସେମିତି କରୁଥିଲା। ତ ମୁଁ ତା ଦେହରେ ନା ଗୋଟେ ମୋବାଇଲ ଥୋଇଦେଲି ଆଉ ଖାଲି କ୍ୟାମେରାଟା ଅନ୍ କରିଦେଇଥିଲି, ଆଉ କିଛି ବି ନୁହଁ। ତ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେଇଥିଲି, ତ ସିଏ ଦେଖି ଦେଖି ମାନେ ସେ ଜିନିଷଟାକୁ କରୁଥିଲା। ଆଉ ବେଶୀ ସମୟ ନୁହଁ, ଖାଲି ଜଷ୍ଟ କିଛି ସମୟ ପାଇଁ ଛୁଆମାନଙ୍କର ଆକ୍ଟିଭିଟି। ଆଉ ତାପରେ ମୁଁ ଚାହୁଁଥିଲି କି ମାନେ ସେ ଟିକେ କରୁ ଭଲ କି ମାନେ କିଛି, ତ ସିଏ ଦେଖିକି ଖାଲି ଗୋଲ ଗୋଲ ବୁଲିଲା, ଆଉ କିଛି କଲାନି। ଯେତେବେଳେ ଖାଲି ଟ୍ରାଇପଡ଼ଟା ଥିଲା ନା, ସେତେବେଳେ ବଢ଼ିଆ ବଢ଼ିଆ ସବୁ ଆକ୍ସନ୍ କରୁଥିଲା। ଆଉ ଏମିତି ମୁଁ କ୍ୟାମେରା ଲଗେଇଦେଲି ନା, ସେ ଖାଲି ତାକୁ ନିଜକୁ ନିଜେ ସେ ଦେଖିଲା ଆଉ ଆକ୍ସନ୍ କରିବା ପାଇଁ ଭୁଲିଗଲା। ମୁଁ ସେଇ ଜିନିଷଟାକୁ ମାନେ ଟିକେ ଭିଡ଼ିଓ ବନାଉଥିଲି। ଆଉ ଛୁଆମାନଙ୍କର ନା କିଛି କିଛି ଜିନିଷ ମାନେ ମେମୋରି ରହିଗଲେ ନା ବହୁତ ଭଲ ଲାଗେ। ଯେତେବେଳେ ସେମାନେ ବଡ଼ ହେବେ, ତ ତାଙ୍କ ନିଜ ଛୋଟ ବେଳର ମାନେ କିଛି ଜିନିଷ ସେ ଦେଖିପାରିବେ। ଏଇ ଜିନିଷଟା ନା ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ସବୁବେଳେ ମୋ ପୁଅର କିଛି ନା କିଛି ସବୁବେଳେ ମାନେ ଭିଡ଼ିଓ ବନେଇକି ମାନେ ମୁଁ ସବୁବେଳେ ଇମେଲରେ ହେଲା କି ଯେଉଁଥିରେ ହେଲା ମୁଁ ରଖିଥାଏ, କାହିଁକିନା ମୁଁ ସିଏ ବଡ଼ ହେଲେ ଦେଖିବ ଏଇ ଜିନିଷଟା। ତ ଏଇଟା ହେଉଛି ସନ୍ଧ୍ୟା ସମୟର ମାନେ ଭ୍ୟୁ। ଆଉ ମା ପାଇଁ ଟିକେ ମୁଁ ଏଠି ଚା ବନାଉଥିଲି। ଆଜି ନା ମେଘୁଆ ପାଗ କରିଛି ପୁରା, ମାନେ କୋହଲା କୋହଲା ପାଗ, ତ ବିଲକୁଲ ବି ଭଲ ଲାଗୁନଥିଲା। ଏମିତି ପାଗ ନା ମାନେ ପୁରା ମାନ୍ଦାଳିଆ ଲାଗେ ଦେହଟା। ତ ସେଇ ମା ପାଇଁ ମୁଁ ଚା ବନାଉଥିଲି, ତ ଆମ ପାଇଁ ବି ଟିକେ ବନାଉଥିଲି। ଆଉ ସାହୁ ବାବୁ ତ ପିଅନ୍ତିନି, ମୁଁ ଜାଣିଛି ତାଙ୍କୁ, ସେଇଥିପାଇଁ ସବୁବେଳେ ମୁଁ ପିଅନ୍ତି କିମ୍ବା ନ ପିଅନ୍ତି, କିନ୍ତୁ ତାଙ୍କୁ ପଚାରିକି ସବୁବେଳେ ମାନେ କହେ କି ମାନେ ଚା ପିଇବ କି କହିକି। ତ ସିଏ କହିଥିଲେ କି ହଁ ପିଇବି ଟିକେ, ଆଜି ପାଗ ଟିକେ ଖରାପ ଅଛି, ତ ବନେଇ ଦିଅ କହିକି। ତ ମୁଁ ଏଇଠି ବନାଉଥିଲି ମା ପାଇଁ ଚା। ଆଉ ମା ଯାଇଥିଲା ଛାତ ଉପରକୁ କପଡ଼ା ଆଣିବ କହିକି। ଆମେ ଆକ୍ଚୁଆଲି ସମସ୍ତେ ଟିକେ ଟିକେ ଶୋଇ ପଡ଼ିଥିଲୁ। ଆଉ ଏମିତିଆ ପାଗରେ ନା ଶୋଇବା ପାଇଁ ଇଚ୍ଛା ହୁଏ, ଆଉ ଯଦି ଶୋଇବ ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ ସେମିତି ମାନେ ପୁରା ଏକଦମ ବିଲକୁଲ ବି କାହାକୁ ବି ଭଲ ଲାଗୁନଥିଲା। ପୁଅକୁ ମୁଁ ଏଇଠି ରେଡ଼ି କରିଦେଇଥିଲି, ଆଉ ପୁଅ ଖୁଆପିଆ କରିକି ମାନେ ଡିଆଁ ଡିଇଁ କରୁଥିଲା। ତ ମୁଁ ଗୋଟେ କଡ଼େଇ ବସେଇଛି, ଗୋଟେ ମାନେ ତେଲ ବସେଇଛି ସେ କଡ଼େଇରେ। ଆଉ ମୋତେ ନା ମାନେ ଏମିତିଆ ପାଗ ଦେଖିକି ମୋତେ ଇଚ୍ଛା ହେଉଥିଲା କି ମାନେ ଟିକେ ପାମ୍ପଡ଼ ଛାଣିକି ଖାଇବି। ପାମ୍ପଡ଼ଟା ନା ମୋତେ ଭାତ ସାଙ୍ଗେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି, ମାନେ ବିଲକୁଲ ବି ଭଲ ଲାଗେନି କହିଲେ ମାନେ ହେବନି, କିନ୍ତୁ ମୋତେ ଭାତ ସାଙ୍ଗେ ଖାଇବା ଅପେକ୍ଷା ମାନେ ଖାଲି ପାଟିରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଅଳ୍ପ ତେଲ ଥିଲା କଡ଼େଇରେ, ଆଉ ମାନେ ଆଉ ତେଲ ପକାଇବା ପାଇଁ ମୋତେ ଇଚ୍ଛା ହେଲାନି, ଖାଲି ପାମ୍ପଡ଼ ଛାଣିବା ପାଇଁ କ'ଣ ତେଲ ପକାଇବି କହିକି। ମାନେ ଅଳ୍ପ ବି ନଥିଲା, କିନ୍ତୁ ପାମ୍ପଡ଼ଟା ପୁରା ବୁଡ଼ିକି ହେବ ଭଳି ହେଉନଥିଲା। କିନ୍ତୁ ସାହୁ ବାବୁ କହିଥିଲେ କି ମୁଁ ଛାଣିଦେବି, କାହିଁକିନା ତାଙ୍କ ଟେକ୍ନିକ୍ ଟିକେ ଅଲଗା। ସେ ତାଙ୍କର ଢାବା ଷ୍ଟାଇଲ୍, ହୋଟେଲ ଷ୍ଟାଇଲ୍ରେ ସବୁବେଳେ ସେମାନେ କରନ୍ତି। ତ ସିଏ ପାମ୍ପଡ଼ଙ୍କୁ ମୋଡ଼ି ମାଡ଼ିକି ମାନେ ଛାଣି ଦେଇଥିଲେ। ଆଉ ମୁଁ ଯଦି କରିଥାନ୍ତି ହେଲେ ଚାରି ଭାଗ କରିକି ଖଣ୍ଡ ଖଣ୍ଡ କରିକି ଛାଣିଥାନ୍ତି। ଆଉ ଏପଟେ ମା ଚା ରେଡ଼ି ହେଇଗଲା, ଦେଖନ୍ତୁ ମା ଛାଣିଦେଲାଣି ଚାକୁ। ଆଉ ସମସ୍ତେ ଚା ରହିନି ସନ୍ଧ୍ୟା ସମୟରେ ଟିକେ ମଜା ନେବୁ। ସାହୁ ବାବୁ ନା ଏଠି ସାର୍ଟ ପିନ୍ଧିଛନ୍ତି ଏଇଥିପାଇଁ ଯେ ରେଡ଼ି ହେଇଛନ୍ତି, ସେ ଟିକେ ଯିବେ। ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଯେଉଁ ଗୋବର୍ଦ୍ଧନ ପୂଜା ମାନେ ଆଜି ଦିନରେ ଭଗବାନ କୃଷ୍ଣ ଯେଉଁ ଅଛନ୍ତି, ସେ ଯେଉଁ ଗୋବର୍ଦ୍ଧନ ପାହାଡ଼ ଅଛି ନା, ଗିରି ଗୋବର୍ଦ୍ଧନ, ତାକୁ ମାନେ ହାତରେ ଉଠେଇଥିଲେ ଗୋଟେ ଆଙ୍ଗୁଠିରେ। ତ ସେ ସେଇ ଆଜି ଦିନରେ ଉଠେଇଥିଲେ। ତ ମାନେ ଆଜି ଦିନରେ ପୂଜା ଅଛି ଇସ୍କନ ଟେମ୍ପଲରେ, ତ ସାହୁ ବାବୁ ଯିବେ। ଯିବାର ତ ଆମର ବି ସମସ୍ତଙ୍କର ଇଚ୍ଛା ଅଛି। ଆଉ ସବୁ ବର୍ଷ ସାହୁ ବାବୁ ଯାଆନ୍ତି। ମୁଁ କିନ୍ତୁ ଗୋବର୍ଦ୍ଧନ ପୂଜା କେବେ ବି ଯାଇନି। କିନ୍ତୁ ଗୋବର୍ଦ୍ଧନ ପୂଜାର ବିଷୟରେ ବିଧିରେ ମାନେ ମୁଁ ବହୁତ ଶୁଣିଛି, ବହୁତ ଦେଖିଛି। ଆମେ ଯେତେବେଳେ କୃଷ୍ଣା ଦିଏ ନା ଶ୍ରୀକୃଷ୍ଣ, ସେଥିରେ ବି ମୁଁ ଦେଖିଛି ମାନେ କ'ଣ କେମିତି ମାନେ ସେ ପାହାଡ଼କୁ ଉଠେଇଥିଲେ। ଯିବାର ଇଚ୍ଛା ଅଛି, କିନ୍ତୁ ଜାଣିଛନ୍ତି ତ ଆପଣମାନେ କି ସାହୁ ବାବୁ ଗାଡ଼ି ଚଲାଉନାହାନ୍ତି, ବାଇକ୍ ତାଙ୍କର ଚଲାଇବା ପାଇଁ ପୁରା ମନା। 6 ମାସ ସେ ବାଇକ୍ ଚଲେଇବେନି। ଏନି ସିଏ ଆଉ ଜଣଙ୍କ ସାଙ୍ଗରେ ଯିବେ। ତ ସାହୁ ମୋତେ କହୁଥିଲେ କି ଯିବା କହିକି, ମାନେ ଯାଉଛି କାର୍ ଯାଉଛି ଯିବା କହିକି, କିନ୍ତୁ ମୁଁ ମନା କରିଥିଲି କି ନାଇଁ, ମାନେ ଆଉ କାହା ସାଙ୍ଗେ ମୋତେ ନା ସବୁବେଳେ ଡିପେଣ୍ଡ ହେଇକି ଯିବା ପାଇଁ ଭଲ ଲାଗେନି। ଆଉ ସିଏ ପୁଅ ପିଲା, ସିଏ କାହା ସାଙ୍ଗେ ବି ବସିକି ଯାଇପାରିବେ, ଏଇଟା ସତ କଥା। କିନ୍ତୁ ମୋତେ ଟିକେ ନା ଭଲ ଲାଗେନି ଆଉ କାହା ସାଙ୍ଗରେ ମାନେ ବସିକି ଯିବା ପାଇଁ, ମୋତେ ଟିକେ କମ୍ଫର୍ଟ ଲାଗେନି। ତ ମୁଁ ମନା କରିଥିଲି କି ମୁଁ ଯିବିନି କହିକି। ଆଉ ଚା ଦେଖନ୍ତୁ ମା ଏଇଠି ଆଣିକି ଦେଇ ଦେଇଥିଲା, ଆଉ ମା ପିଉଥିଲା, ସାହୁ ବାବୁ ଏପଟେ ବସିକି ପିଉଛନ୍ତି। ତ ପୁଅ ପାଇଁ, ପୁଅକୁ ନା ମୁଁ ଟିକେ ପାମ୍ପଡ଼ ଦେଇଥିଲି। ଆଉ ପୁଅ ନା ପାମ୍ପଡ଼ ଖାଇବା ପାଇଁ ବହୁତ ଭଲ ପାଏ, ମାନେ କିଛି ନମକିନ୍ ଜିନିଷ ଏମିତି ତାର ମାନେ ବହୁତ ପସନ୍ଦ। ଆଉ ମୁଁ ବି ଚା ପିଇଥିଲି। ଆଉ ସାହୁ ବାବୁ ରେଡ଼ି ହେଇଯାଇଥିଲେ, ତିଲକ ଲଗାଉଥିଲେ, ତ ପୁଅକୁ ଟିକେ ଲଗେଇ ଦେଇଥିଲେ। ତ ସିଏ ବି ଟିକେ ଟିକେ ଜାଣିଲାଣି କି ବାପା ମାନେ ରେଡ଼ି ହେଇଛନ୍ତି ମାନେ କୁଆଡ଼େ ଯିବେ। ତ ଏଇଟା ସନ୍ଧ୍ୟା ସମୟ, ପୁଅକୁ ଠିକ୍ ଜଣାକି ମାନେ ବାପା ସକାଳ ସମୟରେ ଯାଉଛନ୍ତି ଡ୍ୟୁଟି, ଆଉ ସନ୍ଧ୍ୟା ସମୟରେ ଯାଉଛନ୍ତି ମାନେ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଉଛନ୍ତି, ସିଏ ବି ସବୁ ଜାଣୁଛି।
ଆଉ ଡ୍ୟୁଟି ଗଲାବେଳେ ନା କାନ୍ଦେନି, କିନ୍ତୁ ଯଦି ଆଉ ଅଲଗା ସମୟ ଯଦି କୁଆଡ଼େ ଗୋଟେ ଯିବେ ନା କାନ୍ଦିବ। ଆଉ ଡ୍ୟୁଟି ଗଲାବେଳେ କେବେ କେମିତି ବାଇଚାନ୍ସ କାନ୍ଦେ, କିନ୍ତୁ ପ୍ରାୟ ସମୟ କିନ୍ତୁ କାନ୍ଦେନି। କିନ୍ତୁ ସିଏ ଦେଖନ୍ତୁ, ଏବେ ମାନେ ପୁରା ପିଛା ଛାଡ଼ୁନି, ପୁରା ମାନେ ଲାଖିକି ରହିବ ଆଉ ମାନେ କାଳେ ମୋତେ ଛାଡ଼ିକି ପଳେଇବେ କହିକି। ସିଏ ବି ତାକୁ ବି ତିଲକ ଲଗେଇଦେଲେ ନା, ତ ସିଏ ବି ଜାଣିଦେଲା କି ମାନେ ମୋତେ ବି ବୋଧେ ଯିବାର ଅଛି କହିକି। ମାନେ ସାହୁ ବାବୁ ଆକ୍ଚୁଆଲି ପଳେଇଥିଲେ, ତ ପୁଅ ମାନେ ଏତେ ଜୋରରେ କାନ୍ଦିଥିଲା କି ମାନେ ବହୁତ ଜୋରରେ, ମାନେ ବହୁତ ଦୂର ଯାଏଁ ପୁରା ଶବ୍ଦ ହେଇଥିଲା ମାନେ ପୁଅ କାନ୍ଦିବାର। ଆଉ ମା ତାକୁ ଏଇଠି ମାନେ ଗେଲ କରୁଥିଲା, ବୁଝଉଥିଲା। ତା ହାତର ନା ଚୁଡ଼ି ଫୁଡ଼ି ବି ସବୁ ଖୋଲିକି ଫୋପାଡ଼ି ଦେଇଥିଲା, ତ ମୁଁ ତାକୁ ମାନେ ପିନ୍ଧେଇ ଦେଇଥିଲି। ଯେଉଁ ହାତର ଯେଉଁ ପିନ୍ଧିଛି ରୂପା ଚୁଡ଼ି ନା, ସେଇଟା ପୁରା ବାହାରେ ନେଇକି ଫୋପାଡ଼ି ଦେଇଥିଲା, ଆଉ ରାଗିକି ଆକ୍ଚୁଆଲି ଫୋପାଡ଼ି ଦେଇଥିଲା। ଆଉ ମଶା କାମୁଡ଼ି ଦେଇଥିଲେ ତାକୁ ବହୁତ ସମୟ ଯାଏଁ, ମାନେ ସେ ଭିତରକୁ ବି ଆସିଲାନି, କାନ୍ଦି କାନ୍ଦି ସେଇଠି ହିଁ ଠିଆ ହେଇକି ରହିଲା। ମା ତାକୁ ବୁଝାବୁଝି କଲା। ଆଉ ବାହାରେ ନା ବହୁତ ମଶାଟେ ଅଛନ୍ତି, ତ ମଶା ଗୁଡ଼ା ସବୁ କାମୁଡ଼ି ଦେଲେ। ଆସିକି ମୋତେ ମାନେ କହୁଛି କି "ମଚ୍ଛର କାଟ ଦିଆ ପିଛେ" ଏମିତି କହିକି ମାନେ କହୁଛି, ଅଧା ହିନ୍ଦୀ ଅଧା ଓଡ଼ିଆ ମାନେ ଗୁନ୍ଦୁଳେଇକି କହୁଛି, ତା କଥା ଠିକ୍ସେ ବୁଝି ବି ହେଉନି। ମା ତାକୁ ଏଠି ବୁଝାବୁଝି କରିକି ଚୁପ୍ କରିଦେଇଥିଲା। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆଈ ନାତି ଓଡ଼ିଆ ସିରିଏଲର ମଜା ନେଉଛନ୍ତି ଏଇଠି। ମା ତାକୁ ମାନେ ଓଡ଼ିଆ ସିରିଏଲ୍ ଦେଖିବା ପାଇଁ ବହୁତ ପସନ୍ଦ କରେ, ତ ଓଡ଼ିଆ ସିରିଏଲ୍ ସନ୍ଧ୍ୟା ସମୟଟା ତ ମା ମାନେ ଟିଭି ଦେଖୁଥିଲା। ଆଉ ଏପଟେ ମୁଁ ପଳେଇ ଆସିଥିଲି, ଯେଉଁ କପଡ଼ା କିଛିଟା ଥିଲା, ମାନେ ଶାଢ଼ୀ କିଛିଟା ଏବେ ମାନେ ପିନ୍ଧିଥିଲି, ତ ସେଇଗୁଡ଼ା ମାନେ ବାହାରେ ମୋର ଥିଲା, ତ ମୁଁ ଆସିଥିଲି ଟିକେ ମାନେ ଶାଢ଼ୀ ଗୁଡ଼ାକୁ ମାନେ ଗଡ଼ରେଜ ଥୋଇଦେବି। ଆଉ ବାହାରେ ଏମିତି ପଡ଼ିକି ଥିଲା, ତାକୁ ଧୁଆ ଧୋଇ ସଫା କରିକି ମାନେ ଖାଲି ରଖିଦେଇଥିଲି। ଆଉ କିନ୍ତୁ ଗଡ଼ରେଜ ମୁଁ ଥୋଇ ନଥିଲି, ତ ସେଇଗୁଡ଼ା ଗଡ଼ରେଜ ଥୋଇଦେଲି। ଆଉ ଗୋଟେ ଜିନିଷ ମୁଁ ଏଇଠି ଖୋଜୁଥିଲି, ସେଇଟା ହେଉଛି ମୋ ବାପାଙ୍କର ଫଟୋ, ପାସପୋର୍ଟ ସାଇଜ୍ ଫଟୋ। ତ ମୁଁ ମୋର ମନେ ପଡ଼ିଲା କି ବାପାଙ୍କର ଗୋଟେ ଫଟୋ ମୋ ପାଖରେ ଅଛି କହିକି, ପାସପୋର୍ଟ ସାଇଜ୍। ତ ମୋ ମାଆଙ୍କୁ ଟିକେ ମାନେ ଦେଖେଇଥାନ୍ତି, ସରପ୍ରାଇଜ୍ ଦେଇଥାନ୍ତି କି ବାପାଙ୍କର ଫଟୋ ଅଚାନକ ସେ ଦେଖେଇଦେବି କହିକି, ତ ମା ଖୁସି ହେଇଯିବ କହିକି। ଖୁସି ବି ହେଇଯିବ ଆଉ କିଛି କିଛି ସମୟ ପାଇଁ ଦୁଃଖ ବି ହେଇଯିବ ଗୋଟେ ହିସାବରେ। ଯେଉଁ ମଣିଷ ପାଖରେ ନଥାଏ ନା, ସେ ମଣିଷକୁ ସଡ଼ନଲି ଦେଖିଲେ ନା ବହୁତ ଦୁଃଖ ଲାଗେ ତାଙ୍କୁ। ଆମେ ରିଏଲରେ ତ ଦେଖିପାରିବାନି, ତାଙ୍କର ପ୍ରତିଛବି ହିଁ ଖାଲି ଦେଖିବା ଫଟୋ ହିସାବରେ। ଆଉ ମୋତେ ବି ବହୁତ ମାନେ ମୁଁ ବି ଚାହେଁନି କି ମାନେ ମୋ ବାପାଙ୍କୁ ମନେ ପକାଇବା ପାଇଁ ଚାହେଁନି। ଯେଉଁ ମଣିଷ ମାନେ ପାଖରେ ନଥାଏ ନା, ସେଇ ମଣିଷକୁ ମନେ ପକାଇଲେ ଖାଲି କଷ୍ଟ ହିଁ ହେବ। ତ କଷ୍ଟ ଜିନିଷଟାକୁ କାହିଁକି ମାନେ ସାମ୍ନାକୁ ଆଣିବା? ସେଇ ଜିନିଷଟା ମୁଁ ସବୁବେଳେ କଷ୍ଟଟାକୁ ନା ସବୁବେଳେ ଦୂରେଇବା ପାଇଁ ଚାହେଁ। ମୁଁ ସବୁବେଳେ ମାନେ ସାମ୍ନାକୁ ଆଣି ଖାଲି ଦୁଃଖ ଫିଲ୍ କରିବା ଛଡ଼ା ଆଉ କିଛି ନାହିଁ। ଯେଉଁ ଜିନିଷ ମାନେ ପାଇ ହେବନି, ସେଇ ଜିନିଷକୁ କାହିଁକି ମନେ ପକାଇବା, କଷ୍ଟ କାହିଁକି ଦେବା? ତ ମୁଁ ଫଟୋଟା ପାଇଯାଇଥିଲି ଆକ୍ଚୁଆଲି, ବହୁତ ମୁଁ ଖୋଜିଲା ପରେ ପାଇଯାଇଥିଲି। ଆଉ ଆସିକି ମାଆକୁ ମାନେ ଏଠି ଦେଖାଉଥିଲି। ମାଆର ଟିକେ ଆଖି ବନ୍ଦ କରିଦେଇଥିଲି, ମାନେ କ'ଣ ଗୋଟେ ଜିନିଷ ଦେଖେଇବି ତୋତେ, ଦେଖ କହିକି। ତ ମା ଦେଖନ୍ତୁ ଏଠି ଦେଖିଥିଲା ଫଟୋ, ତା ମୁହଁରେ ଗୋଟେ ଅଲଗା ଉଦାସୀ ଆସିଯାଇଥିଲା, ମାନେ ଟିକେ ଫିଲ୍ କରିଥିଲା ଟିକେ ଅଲଗା ଜିନିଷ। ଯେମିତି ହେଲେ ବି ଫିଲ୍ କରିବେ, ଏଇଟା ଆପଣମାନେ ବି ଜାଣିପାରୁଥିବେ। ତ ଯେହେତୁ ତା ମାନେ ଜୀବନସାଥୀ ପାଖରେ ନାହିଁ, ମାନେ ତାଙ୍କୁ ସଡ଼ନଲି ଦେଖିଲା ମାନେ କେମିତି ଲାଗିବ? ତ ମା ଧୀରେ ଧୀରେ ଜିନିଷଟା ତ ଭୁଲି ହେଇଗଲାଣି, କିନ୍ତୁ ଅଚାନକ ସେ ମୁଁ ଦେଖେଇଦେଲି ନା ଫଟୋଟା, ତ ମାଆଙ୍କୁ ମାନେ ସଡ଼ନଲି ମାନେ କେମିତି ଗୋଟେ ମାନେ ଫିଲ୍ କରିଥିଲା। ଆଉ ମୁଁ କହୁଥିଲି କି ମାନେ ଏଇ ଫଟୋଟା ଟିକେ ବଡ଼ କରିଦେବି କହିକି, ତ ଫଟୋଟା ମାନେ ଏତେ ଭଲ କ୍ଲାରିଟି ନଥିଲା, ମାନେ କେମିତି ଗୋଟେ ଦେଖାଯାଉଥିଲା। ଆକ୍ଚୁଆଲି ବହୁତ ଦିନର ପୁରୁଣା ପାସପୋର୍ଟ ସାଇଜ୍ ଫଟୋ, ତ ଏଇଟା ମାନେ ମାଆକୁ ବଡ଼ କରିବା ପାଇଁ ମୁଁ କହୁଥିଲି, କିନ୍ତୁ ମୋତେ ପସନ୍ଦ ନଥିଲା ଫଟୋଟା, ମାନେ ଭଲ ଆସୁନଥିଲା। ତ ଆକ୍ଚୁଆଲି ମା ବି କହୁଥିଲା କି ମୋତେ ଗୋଟେ ବଡ଼ କରିକି ଦେ କହିକି। ତ ମୁଁ କହିଥିଲି କି ବାବୁ ପାଖରେ ମାନେ ଫଟୋ ଅଛି ବଡ଼, ମାନେ ଭଲ ଫଟୋ ଅଛି, ତ ସେଇ ଫଟୋରେ ମାନେ ବଡ଼ କରେଇବୁ କହିକି ମାଆକୁ କହୁଥିଲି। ଆଉ ଏଇଟା କର ନା କହି କହିଲି, ମାଆକୁ ମନା କରିଥିଲି। ଏପଟେ ପୁଅ ଦେଖନ୍ତୁ କ'ଣ କରୁଛି। ସିଏ ଆକ୍ଚୁଆଲି ଏଇଠି ଜମ୍ପ କରୁଥିଲା, ଆଉ ମୋତେ କେତେ ସମୟ ହେଲାଣି ସିଏ ବୁଝଉଥିଲା ହାତରେ କି ମାନେ ମୋର ଭିଡ଼ିଓ ନିଅ କହିକି, କିନ୍ତୁ ମୁଁ ବୁଝିପାରୁନଥିଲି କି ସିଏ ମାନେ କ'ଣ କହୁଛି କହିକି। ମୁଁ ତାପରେ କିଛି ସମୟ ପରେ ବୁଝିଲି କି ମାନେ ସିଏ ହାତରେ ଇସା କରୁଛି କି ମାନେ ମୋର ଫଟୋ ଖିଚ ଆଉ ମୁଁ ମାନେ ଜମ୍ପ କରୁଛି କହିକି। ମାନେ ଏତେ ଟିକେ ଛୁଆ, ତାର କେତେ ବୁଦ୍ଧି ଦେଖନ୍ତୁ। ମାନେ ସିଏ ଏଇସବୁ ଜିନିଷ ମାନେ ପଛରେ ମୁଁ ତାକୁ ଦେଖାଏ ନା, ମୁଁ ତାକୁ ଅଧିକ ସମୟ କ'ଣ କରେ ନା, ମାନେ ମୋବାଇଲରେ କାର୍ଟୁନ୍ ନ ଦେଖେଇକି ମାନେ ତାରି ଭିଡ଼ିଓ ଗୁଡ଼ାକ ସବୁ ଦେଖେଇ ଦିଏ। ତାରି ଆକ୍ଟିଭିଟି ନା ବହୁତ ଗୁଡ଼ିଏ ମୋ ମୋବାଇଲରେ ଅଛି, ପୁରା ଭରିଛି। ତ ତାକୁ ମୁଁ ସେଇ ଜିନିଷ ଗୁଡ଼ା ଦେଖେଇ ଦିଏ, ତ ସିଏ ସେଇ ଜିନିଷ ଦେଖିଲେ ନା ବହୁତ ଖୁସି ହେଇଯାଏ। ତା ନିଜକୁ ନିଜ ଦେଖିବା ପାଇଁ ନା ସିଏ ବହୁତ ଚାହେଁ। ତ ସେଇଥିପାଇଁ କହିକି ସିଏ ମାନେ ମୋତେ କହୁଥିଲା କି ମାନେ ଏଇଟା ସବୁ ଭିଡ଼ିଓ ନିଅ କହିକି କହୁଥିଲା। ଆଉ ମୁଁ ଭିଡ଼ିଓ ନେଇଥିଲି ନା, ସେ ପୁରା ଖୁସି ହେଇଯାଇଥିଲା। ଆଉ ମୋବାଇଲ ଦେଖି ଦେଖି ମାନେ ମୁଁ ମୋବାଇଲରେ କରୁଛି ଭିଡ଼ିଓ କହିକି ସେ ଆହୁରି ଖୁସିରେ ମାନେ ଜମ୍ପ କରୁଥିଲା ଏମିତି ଗୋଲ ଗୋଲ ବୁଲିକି। ତ ଏଇଟା ତ ଏବେ ସେ ବଡ଼ ହେଇଗଲାଣି, ଆହୁରି ଯେତେବେଳେ ଛୋଟ ଥିଲା ନା, ଆଉ ସେତେବେଳରୁ ମାନେ ସିଏ ମାନେ ଜମ୍ପ କରିବା ତାର ମାନେ ଗୋଟେ ହ୍ୟାବିଟ୍ ବଢ଼ିଆ। ତ ସାହୁ ବାବୁ ଆସିଯାଇଥିଲେ, ତ ଆମେ ଖାଇ ପିଇ ଦେଇଥିଲୁ, ମା, ମୁଁ, ପୁଅ ସମସ୍ତେ ଶୋଇବା ପାଇଁ ଯାଉଥିଲୁ। ଆକ୍ଚୁଆଲି ରାତି 10ଟା ହେଇଯାଇଥିଲାଣି। ତ ସାହୁ ବାବୁ ଆସିଲେ କହିକି ପୁଅ ପୁରା ଦୌଡ଼ିକି ଆସିଲା, ତା ବାପାକୁ ମାନେ କୁଣ୍ଢେଇ ପକେଇଲା। ମାନେ ଆସିକି ବହୁତ ଦିନ ହେଲାଣି ଯେମିତି ମାନେ ଅଲଗା ହେଇଯାଇଛନ୍ତି ବାପ ପୁଅ, ସେମିତି ମାନେ ତାଙ୍କର ରିଆକ୍ସନ୍ ଥିଲା।
ଆଉ ଏଠି ସାହୁବାବୁ ଆଣିଥିଲେ ଦୁଇଟା ପାନିଆ। ପୁଅ ଆକ୍ଚୁଆଲି ଆଜି କୁଆଡ଼େ ପାନିଆଟା ପକେଇ ଦେଇଥିଲା, ତ ସାହୁବାବୁ ଦୁଇଟା ପାନିଆ ନେଇ ଆସିଥିଲେ। ଆଉ ଏପଟେ ସାହୁବାବୁ ମିଠା ଆଣିଛନ୍ତି, ମିଠା ସରି ମିଠା କହୁଛି, ପ୍ରସାଦ ଆଣିଛନ୍ତି। ତ ଯେଉଁ ଠାକୁରଙ୍କର ଯେଉଁ ପୂଜା ଥିଲା, ତ ତାଙ୍କର ଆଜି 56 ଭୋଗ ସେଠି ଲାଗିଥିବ, ତ ସେଇ 56 ଭୋଗରୁ କିଛି ମାତ୍ରାରେ ଆମ ଘରକୁ ଆସିଛି। ତ କେଡ଼େ ବଡ଼ ଭାଗ୍ୟ ଆମର, କାର୍ତ୍ତିକ ମାସରେ ଠାକୁରଙ୍କର 56 ମାସ ଏ 56 ଭୋଗରୁ ମାନେ ଆମକୁ କିଛି ମାତ୍ରାରେ ପ୍ରସାଦ ଆମେ ସେଥିରୁ ପ୍ରାପ୍ତ କରିପାରିଲୁ। ତ ବହୁତ ବଡ଼ ଭାଗ୍ୟ ଆମର, ଏଇଟା ଛୋଟ କଥା ନୁହଁ। ସମସ୍ତଙ୍କୁ ମାନେ ପ୍ରସାଦ ମିଳେନି। ତ ମାନେ କାର୍ତ୍ତିକ ମାସରେ ଆମ ଘରକୁ ମାନେ ଏବେ ଡେଲି କିଛି ନା କିଛି କିଛି ନା କିଛି ମାନେ ପ୍ରସାଦ ଆକାରରେ ଆସୁଛି। ତ ଏଇଟା ମାନେ ବହୁତ ବଡ଼ ଭାଗ୍ୟର କଥା। ତ ଏଇଟା ଦେଖନ୍ତୁ, ମିଟୁ ଏଠି ମାନେ କଦଳୀ ଖାଉଛି। ତ ତାକୁ ମା ନା ଭାତ ଦେଇଥିଲା, ତ ଭାତ ସାଙ୍ଗରେ ଆଉ କିଛି ବି ଦେଇନଥିଲା। ଆକ୍ଚୁଆଲି ମା ସାଙ୍ଗେ ନା ଆମେ ଆଜି କିଛି ବି ମାନେ ରୋଷେଇ କରିନଥିଲୁ। ମା ସାଙ୍ଗରେ ଆମେ ପଖାଳ କରିଥିଲୁ କିଛି ଚକଡ଼ା ଚକଡ଼ି ପାଗ କରିକି। ଆଉ ପୁଅ ପାଇଁ ମୁଁ ଏଠି ଓଟ୍ସ କରିଦେଇଥିଲି, ଅଲଗା କିଛି ମାନେ ତା ପାଇଁ କାହିଁକି ଖାଲି ରୋଷେଇ କରିକି ଭାବିକି ମାନେ ସେମିତି କରିଦେଇଥିଲି। ତ ପଖାଳ ତ ଆମର ପ୍ରିୟ, ମା ସାଙ୍ଗେ ଆମେ ପଖାଳ ଖାଇଥିଲୁ। ତ ଏଠି ତାକୁ ପଖାଳ ଦିଆହେଇଥିଲା, ତ ସେ ବିଲକୁଲ ବି ଖାଇଲାନି ଆଉ କଦଳୀ ଖାଉଛି।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରି।